Hi guys, welcome back to my channel Odia blogger ମା ଡୁଗିର ଆଉ ଗୋଟେ ନୂଆ ଫ୍ରେଶ୍ ଡିସ୍କସନ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ନୋଟିସ୍ କରିଥିବେ, ବ୍ଲଗ୍ ନୁହଁ, ଡିସ୍କସନ୍ କହିଲି। ଆଉ ଗୋଟେ ଜିନିଷ ବି ନୋଟିସ୍ କରିଥିବେ, ମୁଁ ଟୋଟାଲ୍ ବଙ୍କା ହେଇକି ଛିଡ଼ା ହେଇଛି। ଆକ୍ଚୁଆଲି ମୋ ବେକଟା ବଙ୍କା ହେଇଯାଇଛି, ମାନେ ମୁଁ ଏମିତି ହିଁ ରହୁଛି, ମୋ ଏମିତି ଏମିତି ଏତିକି ହିଁ ହେଇପାରୁଛି, ତାଠୁ ଅଧିକ ଯାଉନି। କାହିଁକିନା କାଲି ରାତିଠୁ, ମାନେ ଆଜି ସକାଳଠୁ କ'ଣ ହେଇଛି, ମାନେ କାଲି ରାତିରେ ବୋଧେ କିଛି କେମିତି ଶୋଇଯାଇଥିବି, ତ ବେକଟା ମୋର ବଙ୍କା ହେଇଯାଇଛି। ହଁ, ତ ବହୁତ ପେନ୍ ହେଉଛି ସତରେ। ଛାଡ଼ନ୍ତୁ, ବେକ ବଙ୍କାରେ ହିଁ ଆଜିର ଭିଡ଼ିଓ ହେବ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ବେକ ସବୁ ଠିକ୍ଠାକ୍ ଅଛି ତ? ଆଉ କ'ଣ ଷ୍ଟାର୍ଟ କରିବା ଡିସ୍କସନ୍ କ୍ଲାସ୍। ଆକ୍ଚୁଆଲି ଟାଇମ୍ ଏବେ କେତେଟା ବାଜିଲାଣି ଆପଣ ବିଲିଭ୍ କରିବେନି। ଆଜି କି ବାର? ଗୁରୁବାର। ତ ଟାଇମ୍ ଏବେ ଆଜି ବାଜିଲାଣି ରାତି 12ଟା, ମାନେ ଏଇ 12ଟା ବେଳେ ମୁଁ ଏବେ ଭିଡ଼ିଓ ବନଉଛି। ଆକ୍ଚୁଆଲି ଆଜି ଟୋଟାଲି ପ୍ଲାନ୍ ହିଁ ନଥିଲା ମୋର କିଛି ବି ବ୍ଲଗ୍ ଦେବାର। ମୁଁ ଭାବୁଥିଲି ନା ଆଜି ଏ ବଙ୍କା ବେକରେ ଆଉ କ'ଣ ଭିଡ଼ିଓ କରିବି, ତ ମୁଁ ସେଥିପାଇଁ ଭାବୁଥିଲି କି ଆଜି ଟୋଟାଲି କିଛି ଭିଡ଼ିଓ କରିବିନି ହିଁ। ତାପରେ ଏବେ ପୁଣି ମାନେ ଏମିତି ନ୍ୟୁଜ୍ ଦେଖିଲା ବେଳକୁ ଗୋଟେ ନ୍ୟୁଜ୍ ଆସିଲା, ମୁଁ କହିଲି ଚାଲ ଏଇ ନ୍ୟୁଜ୍ଟା ନିହାତି ଭାବେ ସେୟାର କରିବା କଥା ସମସ୍ତଙ୍କ ପାଖରେ। ସୋ ଫ୍ରେଣ୍ଡ, ସେଥିପାଇଁ ମୁଁ ଭାବିଲି କି ନାଇଁ, ସେ ନ୍ୟୁଜ୍ଟା ନିହାତି ଭାବେ ଆପଣମାନଙ୍କ ସହିତ ସେୟାର କରିବା କଥା। ତ ନ୍ୟୁଜ୍କୁ ତ ନିହାତି ଭାବେ ଯିବା ପଛରେ। ସୋ ଫାର୍ଷ୍ଟ କହିବା କି ଆପଣମାନଙ୍କ ସମସ୍ତଙ୍କର ଫେଭରେଟ୍ ଆନିମଲ୍ କିଏ? ଆଉ ଆକ୍ଚୁଆଲି ମୋତେ ତ ସେମିତି କିଛି ବି ଆନିମଲ୍ସ ସେମିତି ଫେଭରେଟ୍ ନୁହଁ କି ମୋତେ ସେମିତି ପେଟ୍ ଉପରେ ଏତେ, ମାନେ ମୁଁ ଏତେ ଭଲ ପାଏ ନା ପେଟ୍, ଏମିତି ନାହିଁ, ହଁ ଭଲ ଲାଗେ, ବଟ୍ ଏମିତି ରଖ ଏସବୁ ଜିନିଷ ମୋର ଏତେ ପସନ୍ଦ ନୁହଁ। ବଟ୍ ଆପଣମାନଙ୍କୁ କିଛି ସେମିତି ପସନ୍ଦ ଅଛି କି ହଁ ଏଇ ଆନିମଲ୍ସଟା ମୋତେ ବହୁତ ଭଲ ଲାଗେ, ସେଇ ଆନିମଲ୍ସଟା ମୋତେ ବହୁତ ଭଲ ଲାଗେ? ବେକଟା ତ ଛାଡ଼, ବୁଲେଇ ହେଉନି ଆଉ, ହଉ ଛାଡ଼। ସୋ ସେମିତି ଯଦି କିଛି ଅଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ମୋତେ ମେନସନ୍ କରିବେ କି କେଉଁ କେଉଁ ଆନିମଲ୍ସ ଆପଣଙ୍କୁ ବହୁତ ଭଲ ଲାଗେ। ତ ଆପଣ ଭାବୁଥିବେ ଷ୍ଟାର୍ଟିଂରୁ ଏଇ ଆନିମଲ୍ସ ବିଷୟରେ କାହିଁ ପଚାରୁଛି ରାତି 12ଟା ବେଳେ, ନିହାତି ଭାବେ ଗୋଟେ ରିଜନ୍ ଅଛି। ତ ଫ୍ରେଣ୍ଡ, ସେତେବେଳେ ହେଲା ମୁଁ ଗୋଟେ ଜାଗା ଛିଡ଼ା ହେଇଛି, କ୍ୟାଲେଣ୍ଡରଟା ମୋ ଆଗରେ ଖାଲି ଏଠି ମାନେ ସବୁ ଡେଟ୍ ମେନସନ୍ କରୁଛି, ଯାହା ସେ କ୍ୟାଲେଣ୍ଡରକୁ ଛାଡ଼ନ୍ତୁ। ତ ବିଲେଇମାନେ ଆଉ ନେଉଳମାନେ କେତେ ବଢ଼ିଆ ସେ ଶୋଉଛନ୍ତି, ତାଙ୍କର କିଛି ବେକ ଫେକ ବଙ୍କା ହେଉନି। ଆମେମାନେ ହିଁ ଟିକେ ଏପଟ ସେପଟ ଶୋଇଗଲେ ଆମର ବେକ ହାତ କେଉଁଠି କ'ଣ ବଙ୍କା ହେଇଯାଉଛି, ତାର କିଛି ଠିକ୍ ଠିକଣା ନାହିଁ। ତ ଆନିମଲ୍ସ ଉପରେ ଥିଲା ନା, ଯଦି ସପୋଜ୍ ଆପଣଙ୍କୁ କାହାକୁ ବିଲେଇ ଭଲ ଲାଗୁଥିବ, କ'ଣ ଆପଣ ବିଲେଇ ହେବାକୁ ଚାହିଁବେ? ମୁଁ ତ ଜମା ଚାହିଁବିନି। ଯଦି କାହାକୁ ନେଉଳ କହିଥିଲି ନା, ନେଉଳ ଭଲ ଲାଗୁଥିବ, ତ କ'ଣ ଆପଣ ନେଉଳ ହେବାକୁ ଚାହିଁବେ କେବେ ବି? ଓଲଟି ପୁଣି ପଇସା ଦେଇକି? କେବେ ନୁହଁ। ମୁଁ ଭାବୁଛି ସେୟା। ମୁଁ ଭାବୁଛି ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି ତାହେଲେ ଭଲ ହେଇଥାନ୍ତା, ମାନେ ଗୋଟେ ଜାଗାରେ ରହିବାର ଟେନସନ୍ ନଥାନ୍ତା, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଲି ଉଡ଼ି ବୁଲୁଥାନ୍ତି। ବଟ୍ ସେଇଥିରେ ବି ଟିକେ ମୁସ୍କିଲ ଥାନ୍ତା ନା, ପକ୍ଷୀମାନେ ବିଚାରା କେଉଁଠୁ କ'ଣ କେମିତି ଖାଇବା ଆରେଞ୍ଜ କରୁଥିବେ, କ'ଣ କରୁଥିବେ। ଆଉ ମୁଁ ଭାବୁଛି ସବୁଠୁ ବୋଧେ ବେଷ୍ଟ ମାନେ ଭଗବାନଙ୍କ କ୍ରିଏଟିଭିଟି ମଣିଷ, ମାନେ ଆମେ ଆମ ନିଜ ଫିଲିଙ୍ଗସଟାକୁ କହିପାରୁଛେ, ହଁ କି ନାହିଁ? ଆମ ବ୍ୟତୀତ ଆଉ କେହି ବି ନିଜ ଆମ ମାଇଣ୍ଡରେ କ'ଣ ଅଛି, ଆମେ ଆମ ଇମୋସନଟାକୁ ଏକ୍ସପ୍ରେସ୍ କରିପାରୁଛେ, ଆଉ କେହି ବି ସେସବୁ ସେମିତି କାମ କରିପାରୁନାହାନ୍ତି। ମାନେ କ'ଣ କହିବି, ମାନେ ମଣିଷ ମାନେ ଯେଉଁଟା ଭଗବାନଙ୍କ ଯେଉଁ ସୃଷ୍ଟି ମଣିଷ ଜନ୍ମ, ତାଠୁ ଆଉ କିଛି ବି ଭ୍ୟାଲୁଏବଲ୍ କିଛି ନାହିଁ, କେଉଁ ବି ଆନିମଲ୍ସ ନାହିଁ, କିଛି ବି ନାହିଁ। ହଁ, ଆନିମଲ୍ସ ମାନଙ୍କୁ ଦେଖିଲେ ଆମକୁ ବହୁତ ଖୁସି ମିଳେ, that's true, but human being is the ମାନେ ମୋଷ୍ଟ ଭ୍ୟାଲୁଏବଲ୍ ଥିଙ୍ଗସ୍, ମାନେ ମୁଁ ଯାହା ଭାବୁଛି। ଆଉ ସେଇଥିରେ ପୁଣି ଆମେ ଯଦି ଚାହିଁବା କି ନାହିଁ, କ'ଣ କହିବି, କିଛି ମାଇଣ୍ଡକୁ ହିଁ ଆସୁନି। ଡାଇରେକ୍ଟ ଆମେ ମୁଦ୍ଦେକୁ ପଳେଇବା, କାହିଁକି ଇଆଡ଼ୁ ସିଆଡ଼ୁ ମୁଁ ବକର ବକର ହେଇଖାନେ, ବକର ବକର ନାହିଁ, ବକର ବକର ହେଉଛି, ଛାଡ଼ନ୍ତୁ, ସେ ଯାହା ଭାବିବେ କହିବେ। ତ ଇଆଡ଼ୁ ସିଆଡ଼ୁ କାହିଁକି ଯିବା, ଡାଇରେକ୍ଟ ମୁଦ୍ଦା ଉପରକୁ ଉଠିବା। ବେକ ଛାଡ଼ନ୍ତୁ, ମୁଦ୍ଦା ଉପରକୁ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ କହିବି। କିଛି ଦିନ ତଳେ ମୁଁ ଗୋଟେ ନ୍ୟୁଜ୍ ଦେଖିଥିଲି, ଗୋଟେ ଫ୍ୟାମିଲି ଗୋଟେ ବିଲେଇର ବର୍ଥଡେ ସେଲିବ୍ରେଟ୍, ନାଇଁ ବର୍ଥଡେ ୟା ଫିର୍ ମାନେ ଏ ମାଇଣ୍ଡ କରିବେନି ପ୍ଲିଜ୍, ଅନ୍ତିମ ସଂସ୍କାର କରୁଥିଲେ ଗୋଟେ ବିଲେଇର। ମାନେ ସୋ ସରପ୍ରାଇଜିଂ ମୋ ପାଇଁ। ମାନେ ଠିକ୍ ଅଛି, ଆନିମାଲକୁ ଭଲ ପାଅ, ଯାହା ଯେମିତି କର, ବଟ୍ ଗୋଟେ ଏସବୁ ଜିନିଷ ନା ମୋତେ ଟିକେ ଅକୱାର୍ଡ଼ ଲାଗୁଛି, କାହା କାହା ମାଇଣ୍ଡରେ କେମିତି ଥିବ। ଠିକ୍ ଅଛି, ସେମାନେ ତାଙ୍କ ଖୁସି ଲାଗିଲା କଲେ, ମାନେ ସେ ଯେଉଁ ତାଙ୍କ ପେଟ୍ର ବର୍ଥଡେ ସେଲିବ୍ରେଟ୍ କଲେ, ସିଏ ଯେତେବେଳେ ତାର କିଛି କ'ଣ କେମିତି ସିଏ ଚାଲିଗଲା ପରେ ତାର ମାନେ ଏକଦମ ପୁରା ଗୋଟେ ଯେମିତି ଗୋଟେ ମଣିଷର ଯେମିତି ସବୁ ଜିନିଷ କରାଯାଏ ସେଇ ପ୍ରକାର ସେମାନେ ବନେଇଲେ। ସୋ ଷ୍ଟ୍ରେଞ୍ଜ ନା, ସବୁ ଜିନିଷ କଲେ ଆଉ ସେମାନେ ତା ପାଇଁ ଗୋଟେ ରୁମ୍ ବନେଇଛନ୍ତି, ସେଇ ରୁମ୍ରେ ତାର ବହୁତ ଗୁଡ଼ିଏ ଫଟୋଜ୍ ଅଛି ଆଉ ସେମାନେ ସେଥିରେ ଗୋଟେ ଦୀପ ଲଗେଇଛନ୍ତି, କେକ୍ କାଟୁଛନ୍ତି, ତାର ଗୋଟେ ପୁରୋହିତ, ଗୋଟେ ପୂଜାରୀକୁ ଡାକିକି ତାର ଶ୍ରାଦ୍ଧ ବଗେରା କରିଛନ୍ତି। ମାନେ ଏକଦମ ପୁରା ଗୋଟେ ମାନେ ହିନ୍ଦୁ ରିଚୁଆଲରେ ଯେମିତି ହୁଏ, ସେ ସବୁ ଜିନିଷ ତାର ସେମାନେ ମାନେ ବାରବି ତେରବି ବି କରିଛନ୍ତି ନା କ'ଣ କେଜାଣି, ଗଡ୍ ନୋଜ୍। ଏସବୁ ଜିନିଷ ସେମାନେ କରିଛନ୍ତି ଗୋଟେ ବିଲେଇ ପାଇଁ। ମାନେ କ'ଣ କହିବି ଏଥିରେ? ସେମାନେ ବହୁତ ଗୋଟେ ମାନେ ଲଭେବଲ୍ ଫ୍ୟାମିଲି ୟା ଫିର୍ ସରପ୍ରାଇଜିଂ ଫ୍ୟାମିଲି ୟା ସଫ୍ଟ ଫ୍ୟାମିଲି। ଛାଡ଼ନ୍ତୁ, ଏଇ ଜିନିଷଟା ମୁଁ ଦେଖିଥିଲି କିଛି ଦିନ ତଳେ, ବଟ୍ ମୁଁ ଏ ଜିନିଷ ଏତେ ମାନେ ମାଇଣ୍ଡ କଲିନି। ଆଉ ଛାଡ଼, ସେମାନେ ତାଙ୍କୁ ଭଲ ଭଲ ଲାଗିଲା, ସେମାନେ କଲେ, ଏଥିରେ କ'ଣ ଅଛି? ମୁଁ ଦେଖିଛି ବହୁତ ଜଣ ପ୍ୟାରଟ୍ ପାଇଁ ବି ଏମିତି ଜିନିଷ କରନ୍ତି। ଆଉ ପ୍ୟାରଟ୍ ଶୁଆ ପାଇଁ ତ ସେମାନେ ବୋଧେ ଚନ୍ଦନ କାଠ ଏମିତି କ'ଣ ନେଇକି ତାକୁ କ'ଣ କରାଯାଏ। ଛାଡ଼ନ୍ତୁ, ସେସବୁ ଜିନିଷ ଛାଡ଼ନ୍ତୁ। ତ ସେଇ ଜିନିଷ ଉପରେ ଆଜି ଯେଉଁ ଭିଡ଼ିଓ ଥିଲା, ମାନେ ଏକଦମ ଆମ ମାନେ ଏଇ ନ୍ୟୁଜ୍ଟା ଆକ୍ଚୁଆଲି ଆମ ଭାରତର ନୁହଁ, ମାନେ ଭାରତ ବାହାରେ ଆଉ ଗୋଟେ କଣ୍ଟ୍ରି, ଏକଦମ neat and clean country, well settled, developed country, ଆଉ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ସେଇଠି ଅଛନ୍ତି, ବହୁତ ହି ବେଷ୍ଟ କଣ୍ଟ୍ରି। ଆପଣମାନଙ୍କ ପାଖରେ ଆଇଡ଼ିଆ ହେଇଯାଇଥିବଣି, ଆଉ ଆଇଡ଼ିଆ କ'ଣ, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି। ତ ସେଇ ଜିନିଷଟା ଜାପାନ ମାନେ most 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 developed country. India still now, ମାନେ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ଡେଭଲପ୍ଡ କଣ୍ଟ୍ରି ନାହିଁ, ଡେଭଲପିଂ କଣ୍ଟ୍ରି ହେଇକି ଅଛି। ବଟ୍ ଜାପାନ ଗୋଟେ ଡେଭଲପ୍ଡ କଣ୍ଟ୍ରି। ସେଇଠିକାର ଗୋଟେ ଲୋକ ପଇସା ଦେଇକି, ମାନେ ଗୋଟେ 12 ଲାଖ ଇନଭେଷ୍ଟ କରିକି ମଣିଷରୁ ତାକୁ ପସନ୍ଦ ହେଲା କ'ଣ ହେବା ପାଇଁ? କୁକୁର। ଆଶ୍ଚର୍ଯ୍ୟ ହେଲେ ବି ଏଇଟା ସତ କଥା କି ଗୋଟେ ଲୋକ ଟୋକୋ ବୋଲି ଏମିତି କିଛି ତା ମାନେ ନାଁ କ'ଣ ମୁଁ ଠିକ୍ସେ କନଫର୍ମ ନୁହଁ, ସିଏ 12 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ନିଜେ ମଣିଷରୁ କୁକୁରରେ ପାଲଟି ଯାଇଛନ୍ତି। ସୋ ମାନେ ଯାହା ମୁଁ ଯେତିକି ନ୍ୟୁଜ୍ଟା ଦେଖିଲି, ମାନେ ଛୋଟବେଳଠୁ କାଳେ ତାଙ୍କୁ କୁକୁର ବହୁତ ଭଲ ଲାଗୁଥିଲା ଆଉ ସେ ତାଙ୍କ ସେ କୁକୁର ଲାଇଫଷ୍ଟାଇଲ୍ ମାନେ ବଞ୍ଚିବା ପାଇଁ ଚାହୁଁଥିଲେ। ତ ସିଏ ବର୍ତ୍ତମାନ 12 ଲକ୍ଷ ଟଙ୍କା ଇନଭେଷ୍ଟ କରିକିରି ମଣିଷରୁ ପାଲଟି ଯାଇଛନ୍ତି କୁକୁର। କ'ଣ ମାନେ ହେଲାଣି, ମୁଁ କିଛି ବୁଝିପାରୁନି। ମାନେ ଲୋକମାନଙ୍କ ଲାଇଫଷ୍ଟାଇଲ୍, ଲୋକମାନଙ୍କ ଚିନ୍ତାଧାରା କ'ଣ କେମିତି ବଦଳିଲାଣି, ମାନେ ଟୋଟାଲ୍ ତ ମୋ ମାଇଣ୍ଡରୁ ତ ବାହାରେ। ସୋ ଫ୍ରେଣ୍ଡସ୍, ଏଇଆ ଥିଲା ନ୍ୟୁଜ୍, ମାନେ ଯିଏକି ଟୋକୋ ନାମକ ସଦସ୍ୟ ମଣିଷରୁ ପାଲଟି ଯାଇଛନ୍ତି କୁକୁର, ସେ ବି ପୁଣି ନିଜେ ପଇସା ଦେଇକି। ତାପରେ ବାକି ଆହୁରି କ'ଣ କ'ଣ ହେଇଛି, ଆହୁରି ଅଧିକାରୁ ଅଧିକା ଜାଣିବା ପାଇଁ ମୁଁ ସେ ନ୍ୟୁଜ୍କୁ ଆହୁରି ପରେ ବହୁତ ଗୁଡ଼ିଏ ଚ୍ୟାନେଲରେ ସର୍ଚ୍ଚ କରିକି ଦେଖିଲି। ମୁଁ ଯଦି ବେଶୀ ସମୟ ବୋଧେ ଛିଡ଼ା ହେବି, ମୋ ବେକଟା ପୁରା ଟୋଟାଲ୍ ବଙ୍କା ହେଇଯିବ, ତ ମୁଁ ଟିକେ ବସିଯାଏ। ତ ଫ୍ରେଣ୍ଡସ୍, ତାପରେ ବହୁତରୁ ବହୁତ ଭିଡ଼ିଓ ଦେଖିଲା ପରେ ମୁଁ ଆଉ କିଛି ଜିନିଷ ଜାଣିଲି କି ସେଇ ଯେଉଁ ଲୋକ ଯିଏ ଆକ୍ଚୁଆଲି ତାଙ୍କୁ ଛୋଟବେଳଠୁ ହିଁ କୁକୁର ଜୀବନଶୈଳୀ ବଞ୍ଚିବା ପାଇଁ ତାଙ୍କୁ ବହୁତ ଖୁସି ଲାଗୁଥିଲା, ବହୁତ ଭଲ ଲାଗୁଥିଲା, ବହୁତ ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ସିଏ ମାନେ କିଛି ଗୋଟେ ଜାଗାରୁ ମାନେ ବହୁତ ରିସର୍ଚ୍ଚ କରିକି ମାନେ ସେଇ ଯେଉଁ କୁକୁରର କଷ୍ଟ୍ୟୁମ୍ ବନେଇବା ପାଇଁ ମାନେ ସେ ଚେଷ୍ଟା କରିଥିଲେ, ଯେଉଁଥିରେ କି ସେ ଜାପାନିଜ୍ କଏନ୍ ହିସାବରେ କିଛି 2 ମିଲିୟନ୍ ୟେନ୍ସ, ମାନେ 2 ମିଲିୟନ୍ ୟେନ୍ ଦେଇକି ସିଏ, ମାନେ 2 ମିଲିୟନ୍ ୟେନ୍ସ ଦେଇକି ସିଏ ବନେଇଥିଲେ, ଯେଉଁଟାକି କିଛି ଥିଲା ମାନେ ଆମ ଇଣ୍ଡିଆନ୍ କରେନ୍ସି ହିସାବରେ ବୋଧେ ସେଇଟା 11,40,000 ନା 30,000 ଏମିତି କିଛି, ତ ଆରାଉଣ୍ଡ 12 ଲକ୍ଷ, ଯେଉଁଟାକି ଯେଉଁ କଷ୍ଟ୍ୟୁମ୍ ବନେଇବା ପାଇଁ ତାଙ୍କୁ ଲାଗିଥିଲା 40 ଦିନ। 40 ଦିନ ସେ ୱେଟ୍ କରିଥିଲେ, 40 ଦିନ ସେ ୱେଟ୍ କରିଥିଲେ। ତ ସେତିକି ପରେ ତାଙ୍କୁ ସେଇ ମାନେ କଷ୍ଟ୍ୟୁମ୍ଟା ମିଳିଥିଲା। ଆଉ ଏବେ ସେ ଟୋକୋ ନାମକ ସଦସ୍ୟ ସେଇ କୁକୁରର କଷ୍ଟ୍ୟୁମ୍ ପିନ୍ଧିକି ଟ୍ୱିଟରରେ ପୁରା ଭାଇରାଲ ହେଇଯାଇଛନ୍ତି। ଆଉ ମାନେ ବହୁତ କେହି ବି ତାଙ୍କୁ ଦେଖିକି, ଆପଣ ଯଦି ସେ ଭିଡ଼ିଓ ଚାହିଁବେ ନ୍ୟୁଜ୍ରେ ଦେଖିପାରିବେ, ଯଦି ଦେଖିଛନ୍ତି ତ ଦେଖିଛନ୍ତି, କେହି ବି ଦେଖିକି ଜାଣିପାରିବେନି କି ସେ ମଣିଷ ନା କୁକୁର। ଆଉ ସେ ବର୍ତ୍ତମାନ ସେଇ କଷ୍ଟ୍ୟୁମ୍ରେ ବହୁତ ଖୁସି ଅଛନ୍ତି, ମୁଁ ଯାହା ଯେତିକି ଦେଖିଲି ନ୍ୟୁଜ୍ରୁ। ତ ଏଇ ଜିନିଷରେ ମୁଁ ଭାବିଲି କି ନାଇଁ ଚାଲ, 12ଟା ବାଜୁ, ଏବେ ତ 12:30 ବାଜିଗଲାଣି ବୋଧେ, ବାଜିଗଲାଣି, 12:30 ପରେ ହେଲାଣି। ଆମର ଆହୁରି ଟିଭି ଚାଲିଛି, ନ୍ୟୁଜ୍ ଚାଲିଛି, ବାବା ଦେଖୁଛନ୍ତି। ତ ଭାବିଲି ନାଇଁ, ମୁଁ ସେଇ ଜିନିଷଟା ଏବେ ସେୟାର କରିଦିଏ, କାହିଁକି ଗୋଟେ ଦିନ ଡିସକଣ୍ଟିନ୍ୟୁ କରିବି। ତ ଏଇଆ ମୋ ଆଜିର ଥିଲା ଡିସ୍କସନ୍ କି ମଣିଷମାନଙ୍କର ଆନିମଲ୍ ପ୍ରତି କେତେ ଭଲ ପାଇବା ଅଛି ଆଉ କେତେ ମାନେ ବହୁତ ଭଲ କଥା, ଭଲ ପାଇବା ରହୁ, ବହୁତ ଭଲ। ଆଉ ଆନିମଲ୍ସ ମାନଙ୍କ ସହିତ ମଣିଷମାନଙ୍କର ମଣିଷମାନଙ୍କ ପ୍ରତି ବି ଭଲ ପାଇବା ରହୁ, ସେଇଟା ଆହୁରି ବହୁତ ଭଲ ଲାଗିବ। ଆଉ ବହୁତ ଭଲ କଥା, ପଶୁମାନଙ୍କୁ ଭଲ ପାଅ, ବହୁତ ବଢ଼ିଆ। ଏହା ନୁହଁ କି ଏମିତି କରିବାଟା କ'ଣ ଠିକ୍ ଥିଲା? ତାଙ୍କୁ କାଳେ ଠିକ୍ ଲାଗିଥାଇପାରେ, ବଟ୍ ମୁଁ କହିବା କଥା, ଫାର୍ଷ୍ଟ ଆମେ ଗୋଟେ ମଣିଷ ହିସାବରେ, ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ଆମେ ଫାର୍ଷ୍ଟ ମଣିଷକୁ ଭଲ ପାଉ, ତାପରେ ଯାହା ଅଛି ସମସ୍ତଙ୍କୁ ଭଲ ପାଉ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ମୋତେ କାହିଁକି ଏଇଟା ଟିକେ ଅଜୀବ ଲାଗିଲା, ତ ମୁଁ ସେ ଜିନିଷଟା ସେୟାର କରିଦେଲି। ଆପଣମାନଙ୍କୁ କ'ଣ ଲାଗିଲା, ମୋତେ ନିହାତି ଭାବେ ମତାମତ ଦେବେ। ଡୁଗି ଅଲରେଡ଼ି ଶୋଇପଡ଼ିଲାଣି, ଘରେ ସମସ୍ତେ ଶୋଇଗଲେଣି, ଖାଲି ବାବା ବସିକି ଟିଭି ଦେଖୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ନ୍ୟୁଜ୍ ଦେଖା ଚାଲିଛି ଆଉ ମୁଁ ଆପଣମାନଙ୍କ ସହିତ ଗପୁଛି। ଆଉ ମାନେ ଗପୁଛି କ'ଣ, ଭିଡ଼ିଓଟା କରୁଛି, ସେଇଟା ପୁଣି ଏବେ ତାକୁ ଏଡ଼ିଟ୍ ଫେଡ଼ିଟ୍ କରିକି ଏବେ ପୋଷ୍ଟ କରିବି କାଲି ପାଇଁ। ସେମିତି କଥା। ତ ଦେଖାଯାଉ କାଲି କ'ଣ ହେଉଛି। ମୋ ବେକରେ ଯଦି ଟିକେ ବାଗେଇ ଯାଇଥାଏ, ତାହେଲେ କାଲି କ'ଣ କରିବ। ଏଇଠି କିଛି ଗୋଟେ ଗୋଟା ଟାଇପ୍ର କ'ଣ ଗୋଟେ ହେଇଯାଇଛି। ତ ନହେଲେ କାଲି କ'ଣ ହେଉଛି ଦେଖିବା କାଲି ପାଇଁ। ଆଉ ଯଦି ଏମିତି କିଛି ହଟକେ ନ୍ୟୁଜ୍ ଆପଣମାନେ ଜାଣିଛନ୍ତି, ତ ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ମୁଁ ତାକୁ ଆଉ ଟିକେ ରିସର୍ଚ୍ଚ କରିବି, ମୋତେ ବହୁତ ଭଲ ଲାଗିବ। ତ ଆଜିର ଏ ଡିସ୍କସନ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ କାଲି କ'ଣ ହେଉଛି। କାଲି ପାଇଁ ପୁଣି ୱେଟ୍ କରିବା। ଆଉ ଓପିନିଅନ୍ ଦେବାକୁ ଜମାରୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଜରୁର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ବାଏ।